କାବୁଲ ଏୟାରପୋର୍ଟରେ ଆତଙ୍କବାଦୀ ହମଲା ଆଶଙ୍କା, ନିଜ ନାଗରିକଙ୍କୁ ସତର୍କ କରାଇଲେ ଆମେରିକା, ବ୍ରିଟେନ ଓ ଅଷ୍ଟ୍ରେଲିଆ। ବିମାନବନ୍ଦର ଆଖପାଖକୁ ନ ଯିବାକୁ ପରାମର୍ଶ। ୱାଶିଂଟନ କହିଲା, ସବୁ ଆମେରିକୀୟଙ୍କୁ କରିବୁ ଉଦ୍ଧାର। ଆଫଗାନ ପ୍ରସଙ୍ଗକୁ ନେଇ ଆଜି ବସୁଛି ସର୍ବଦଳୀୟ ବୈଠକ। ସାମ୍ପ୍ରତିକ ସ୍ଥିତି ଓ ଭାରତର ଆଭିମୁଖ୍ୟ ସମ୍ପର୍କରେ ରାଜନୈତିକ ଦଳମାନଙ୍କୁ ଅବଗତ କରାଇବେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ସେପଟେ କାବୁଲରୁ ଆଉ 24 ଭାରତୀୟ ଓ 11 ନେପାଳୀଙ୍କୁ ଧରି ଦିଲ୍ଲୀ ଆସୁଛି ବାୟୁସେନା ବିମାନ। କୃଷିଭିତ୍ତିକ ପର୍ବ ଓନମ ପରେ କେରଳରେ ଦ୍ରୁତ ଗତିରେ ବ୍ୟାପୁଛି କରୋନା। 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା 30% ବୃଦ୍ଧି। ସେପଟେ କେରଳରୁ ତୃତୀୟ ଲହର ଆସିବା ଆଶଙ୍କା କରି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ କଲେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ। ଆଜି ବସୁଛି ଶ୍ରୀମନ୍ଦିର ନୂଆ ପରିଚାଳନା କମିଟିର ପ୍ରଥମ ବୈଠକ। ହେରିଟେଜ୍ କରିଡର, ସେବାୟତ କଲ୍ୟାଣ ଓ ସବ୍ କମିଟି ଗଠନ ଉପରେ ହୋଇପାରେ ଆଲୋଚନା। ଅଧ୍ୟକ୍ଷତା କରିବେ ଗଜପତି ମହାରାଜ। ରାଜ୍ୟରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷିବା ନେଇ ପାଣିପାଗ ବିଭାଗର ଅନୁମାନ। ସମ୍ଭାବ୍ୟ ମରୁଡ଼ି ସ୍ଥିତିରେ ଆଣିପାରେ ସୁଧାର। କୋଭିଡ କଟକଣାରେ କେମିତି ହେବ ନିର୍ବାଚନ? ସବୁ ଜାତୀୟ ଓ ଆଞ୍ଚଳିକ ଦଳକୁ ମତାମତ ମାଗିଲେ ନିର୍ବାଚନ କମିଶନ। ଅଗଷ୍ଟ 30 ସୁଦ୍ଧା ପ୍ରସ୍ତାବ ଦେବାକୁ ଆହ୍ୱାନ। ବର୍ଷେ ଭିତରେ ହେବାର ଅଛି 5 ରାଜ୍ୟରେ ବିଧାନସଭା ଭୋଟ। ଏବଂ ହେଡିଂଲେ ଟେଷ୍ଟ, ଇଂଲଣ୍ଡର ଅଗ୍ନିବର୍ଷୀ ବୋଲିଂରେ ଟିମ୍ ଇଣ୍ଡିଆ ଧରାଶାୟୀ। ପ୍ରଥମ ଇନିଂସରେ ମାତ୍ର 78ରେ ଅଲ୍ ଆଉଟ୍। ସେପଟେ ପ୍ରଥମ ଇନିଂସ ଆରମ୍ଭରୁ ଇଂଲଣ୍ଡର ଦୃଢ଼ ବ୍ୟାଟିଂ।